କଟକ ମାହାଙ୍ଗା ବ୍ଲକର ସ୍ୱେଚ୍ଛାସେବୀ ଅନୁଷ୍ଠାନ କଳିଙ୍ଗ ସମାଜସେବା ସଂଗଠନ ରାଜ୍ୟର ବିଭିନ୍ନ ସେବା କାର୍ଯ୍ୟ ଓ ପର୍ବପର୍ବାଣୀରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ଅନୁଷ୍ଠାନର ବନ୍ଧୁମିଳନ ଉତ୍ସବ ଓଳାଶୁଣୀ ପୀଠ ସଭାଗୃହରେ ଅନୁଷ୍ଠିତ ହୋଇଛି। ଏଥିରେ ଅନୁଷ୍ଠାନ ସଭାପତି ଉତ୍କଳ ରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ପଣସପୁର ସରପଞ୍ଚ ଚିନ୍ମୟ ସାମନ୍ତରାୟ, ମାହାଙ୍ଗା ଥାନା ଅତିରିକ୍ତ ଉପପୋଲିସ ନିରୀକ୍ଷକ ଭୀଷ୍ମଚରଣ ପ୍ରଧାନ, ସାମ୍ବାଦିକ ଦୀପକ ସାହୁ, ଅମିୟ ନାୟକ, ଅମିୟ ବରାଳ, ସମ୍ପାଦକ ପ୍ରଦ୍ୟୁମ୍ନ, ହିମାଂଶୁ ଶେଖର ସାମଲ, ସଞ୍ଜୟ କୁମାର ପଣ୍ଡା, ପଦ୍ମିନୀ କିନ୍ନର, ଉପଦେଷ୍ଟା ଅଜୟ କୁମାର ବଳ ପ୍ରମୁଖ ଯୋଗଦେଇ ସମାଜସେବାରେ ବର୍ତ୍ତି ହୋଇ କାର୍ଯ୍ୟ କଲେ ରାଜ୍ୟ ଓ ଦେଶର ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଶତାଧିକ ସଦସ୍ୟ ଉପସ୍ଥିତ ରହି ବନ୍ଧୁମିଳନ କାର୍ଯ୍ୟରେ ଅଂଶଗ୍ରହଣ କରି ନିଜ ନିଜର କାର୍ଯ୍ୟାବଳୀକୁ ସମସ୍ତଙ୍କ ନିକଟରେ ପ୍ରତିପାଦନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ବଡ଼ଚଣା ଓ ମାହାଙ୍ଗାର ବହୁ ବରିଷ୍ଠ ସାମ୍ବାଦିକ ସର୍ବଶ୍ରୀ ଭକ୍ତଚରଣ ସାହୁ, ଅଶୋକ ଦାସ, ଲକ୍ଷ୍ମୀଧର ଖୁଣ୍ଟିଆ, ଏକାଦଶୀ ସେଠୀ, ସତ୍ୟାନନ୍ଦ ମଲ୍ଲିକ, ହେମନ୍ତ ଦାସ, ରମେଶ ଦାସ, ତୁଷାରଜ୍ୟୋତି ନାୟକ, ପ୍ରଶାନ୍ତ ମିଶ୍ର ସମେତ ସମସ୍ତ ଆମନ୍ତ୍ରିତ ଅତିଥି ଓ ସ୍ୱେଚ୍ଛାସେବୀମାନଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।